ପ୍ରେମ ହେଇଛି, ପ୍ରେମ ହେଇକି ଧୋକା ବି ଖାଇଛି। ତ ପ୍ରେମଟା ଧୋକାରେ ପରିଣତ ହେଇଥିଲା ବୋଲି ଆଜି ମୁଁ ଏଇଠି। ଯଦି ମୁଁ ପ୍ରେମ ମୋ ସହିତ ଥାନ୍ତା, ତାହେଲେ ଆଜି ମୁଁ ଏଇଠି ନଥାନ୍ତି। ପ୍ରେମ ନାହିଁ ବୋଲି ଆଜି ମୁଁ ଏଇଠି ଅଛି।
ଆଜିକା ଡେଟ୍ରେ ସାହୁ ଭାଉଜ ମୁଁ ଭଲ ପାଏ, ହେଲା ପୁରା। I love you ସାହୁ ଭାଉଜ, I love you ସାହୁ ଭାଉଜ।
ଯେତେବେଳେ ମୋ ପାଖରେ କିଛି ନଥିଲା, ସିଏ ମୋତେ ଛାଡ଼ି ଦେଇଥିଲା, ମୋ ସାଥ ଦେଇନଥିଲା। ଆଜି ମୋ ପାଖରେ ସବୁ ଅଛି, ସେଥିପାଇଁ ସେ ମୋ ପାଖକୁ ବାପସ ଆସୁଛି। Because ମୁଁ ନୁହଁ, ମୋର ଜିନିଷ ଯେଉଁଟାକି ମୋର ଗାଡ଼ି, ଘର ଦ୍ୱାର, ମୋର ମନି।
କମେଡ଼ିରେ ସବୁଠୁ ବେଷ୍ଟ ଆକ୍ଟର କହିଲେ ସାହୁ ଭାଉଜ। ମୁଁ ବହୁତ ଭଲ ପାଏ ତାଙ୍କର କମେଡ଼ି।
ତ ଆଜିକା ଡେଟ୍ରେ ସିଏ ମୋତେ ଚାହୁଁନି, ସିଏ ମୋର ଜିନିଷକୁ ଚାହୁଁଛି, ଗାଡ଼ି, ଘର ଏଇସବୁ।
ନାଇଁ, ସେ କଥା ପଚାରନ୍ତୁନି ଆକ୍ଚୁଆଲି, ନହେଲେ ସେ ଇମୋସନାଲ୍ ହେଇଯିବ। ପଛ କଥା ଗୁଡ଼ା ମନେ ପଡ଼େ, ଯେଉଁ ଯନ୍ତ୍ରଣା ସେଗୁଡ଼ା ସବୁ ମାନେ କାନ୍ଦ।
ଏବେ ଖଣ୍ଡଗିରି ଯାତ୍ରା ହବ, ଆପଣ ତିନି ଜଣଙ୍କୁ ମନା।
ତିନି ଜଣ କିଏ?
ନିଶା, ରାଣୀ ଆଉ ସାହୁ ଭାଉଜ।
ନିହାତି ନା, ଆଉ ଗୋଟେ ଲୋକକୁ ତ ଦାନା ଦେଇପାରିବନି, ଦାନା ମାରିବ କ'ଣ ପାଇଁ? ମୋ କହିବା କଥା, ସ୍ତ୍ରୀ ବିରୋଧ କରୁଛି, ସ୍ୱାମୀ ସପୋର୍ଟ କରୁଛି। ଇଜ୍ଜତ ମତ ପକେଇକି ଚାରି ଚାରିଟା ଗାଡ଼ି, ମୋବାଇଲ, ଆଇଫୋନ୍ ଧରିକି ଲାଭ କ'ଣ ଅଛି?
କେତେ ମନ ଦୁଃଖ, ସାହୁ ଭାଉଜ କି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏମାନେ ସବୁ ଖଣ୍ଡଗିରିରେ ଏଥର ଆସୁନାହାନ୍ତି।
ମୋର ମନ ଦୁଃଖ କାହିଁ ହେବ? ମୁଁ ତ ଖୁସି ଅଛି। ସେଭଳିଆ ଝିଅ ଯିବା କଥା ନୁହେଁ, କିନ୍ତୁ ଏତିକି ମନ ଦୁଃଖ ହେଲା ଯେ ତାକୁ ଆଲାଉ କରାହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଭଳିଆ ନାଚକୁ ବିରୋଧ କରିବା କଥା, କିନ୍ତୁ ତାଙ୍କୁ ଆଲାଉ କର, କ'ଣ ଅସୁବିଧା ଅଛି? ଡ୍ରେସ୍ ଶାଢ଼ୀ ପିନ୍ଧିଥାନ୍ତ କି ଅଲଗା କ'ଣ ଟପିକ୍ରେ ଯେଉଁ ଡ୍ୟାନ୍ସ କରିଥାନ୍ତ, ଯାହା କରିଥାନ୍ତ, କିନ୍ତୁ ତାଙ୍କୁ ବିରୋଧ କରିବାଟା ଘୋର ଅନ୍ୟାୟ।
ଘୋର ଅନ୍ୟାୟ। ଆପଣ ଏହାକୁ ସହୃଦୟରେ ପ୍ରତିବାଦ କରୁଛନ୍ତି?
ନିହାତି ନା, ଆଉ ଗୋଟେ ଲୋକକୁ ତ ଦାନା ଦେଇପାରିବନି, ଦାନା ମାରିବ କ'ଣ ପାଇଁ? ମୋ କହିବା କଥା।
ଆପଣଙ୍କର କିଏ ଫେଭରାଇଟ୍, ନିଶା, ରାଣୀ ନା?
ସେ ଦୁଇ ଜଣ ଭିତରୁ ମୁଁ କହିଲେ କଣ୍ଟ୍ରୋଭର୍ସି ହେଇଯିବ, କାରଣ ମୋ ସ୍ତ୍ରୀ ରୋଷ୍ଟର ଆପଣମାନେ ଜାଣିଥିବେ। ଏଇଟା ସିକ୍ରେଟ୍ ଅଛି, ମୁଁ କାହାକୁ କହିନି ଆଜି ପର୍ଯ୍ୟନ୍ତ, କେଉଁ ନ୍ୟୁଜ୍ ଚ୍ୟାନେଲରେ ମୁଁ ବାଇଟ୍ ଦେଇନି। ଆଉ ତେଣୁକରି ମୁଁ କହିଦେଲେ ଏଇନା ଏଇ କଥାକୁ ନେଇକି ରୋଷ୍ଟର ମାନେ ପକେଇବେ, ସ୍ତ୍ରୀ ବିରୋଧ କରୁଛି, ସ୍ୱାମୀ ସପୋର୍ଟ କରୁଛି। ତେଣୁକରି ମୁଁ ଏ ବିଷୟରେ କ'ଣ କହିବି? ମୁଁ ସପୋର୍ଟ କରିପାରିବିନି, ଯାହା ବି ହେଲେ ବିରୋଧ କରିବାକୁ ପଡ଼ିବ। ଆଉ
ଆପଣ ଗୋଟେ ସାହୁ ଭାଉଜଙ୍କର କ୍ଲାସମେଟ୍?
ମୁଁ କ୍ଲାସମେଟ୍ ହେଲେ ସାଙ୍ଗ ହେଲେ କ'ଣ ଅଛି? ଯେଉଁଟା ଠିକ୍ ସେଇଟା ଠିକ୍।
ମାନେ କଣ ଆପଣ ଏକାଠି ପାଠ ପଢୁଥିଲେ?
ହଁ, ଗୋଟାଏ କ୍ଲାସ୍ରେ ପଢ଼ୁଥିଲୁ ଆମେ।
ଗୋଟାଏ କ୍ଲାସରେ ତଳକୁ।
ଏବେ ବିରୋଧ ହେଇଯାଇଛି ବା।
ସାହୁ ଭାଉଜ କେମିତି କଣ ପାଠ ପଢୁଥିଲେ?
ସିଏ ତ ଲାଷ୍ଟ ବେଞ୍ଚରେ ବସନ୍ତି, ଲାଷ୍ଟରେ, ସବା ଲାଷ୍ଟରେ। ମୁଁ ପାଠ ପଢ଼ା ପୁରା ଗବ ଗାଣ୍ଡୁ, ମାନେ ପାଠ ପଢ଼ାରେ ଟିକେ କମ୍। ଲାଷ୍ଟ।
ବ୍ୟବହାର ତ ଭାରି ଭଲ।
ହଁ, ବ୍ୟବହାର ଭଲ, ଆକ୍ଟିଂ ଭଲ ଥିଲା।
ଆକ୍ଟିଂ ଭଲ?
ହଁ, ଆକ୍ଟିଂ ବଢ଼ିଆ ଥିଲା। ସେ ତାଙ୍କ ଯେଉଁ ଜାଗାରେ ଥିଲେ, କମେଡ଼ିରେ ସବୁଠୁ ବେଷ୍ଟ ଆକ୍ଟର କହିଲେ ସାହୁ ଭାଉଜ। ମୁଁ ବହୁତ ଭଲ ପାଏ ତାଙ୍କର କମେଡ଼ି ଆକ୍ଟିଂକୁ, ବହୁତ ଭଲ ପାଏ।
ଯୋଉ ହାତେ ଲମ୍ବର ଓଢ଼ଣା ଟାଣିକି ସାହୁ ଭାଉଜ ଆମର ସାଧବ ବୋହୂ ଭଳିଆ ଆସୁଥିଲେ, ଏବେ ସେ ଓଢ଼ଣା କୁଆଡ଼େ ଗଲା, ଲାଜ କୁଆଡ଼େ ଗଲା?
ସେଇଟା ହେଉଛି ଖରାପ, ସେଇ ଜିନିଷ ହେଉଛି ସାହୁ ଭାଉଜ ଖରାପ। ଆଜିକା ଡେଟ୍ରେ ସାହୁ ଭାଉଜ ମୁଁ ଭଲ ପାଏ, ହେଲା ପୁରା I love you ସାହୁ ଭାଉଜ, ମାନେ ଆକ୍ଟିଂରେ। ଏଇଟା ଖରାପ ନେବେନି, ମାନେ କ'ଣ ମୁଁ ଭଲ ପାଇବା ବିଭିନ୍ନ ପ୍ରକାର ଥାଏ। ଏମିତି ଘରେ ବାପା ମାଆକୁ ବି ଭଲ ପାଆନ୍ତି, ସେମିତି ମୁଁ ଆକ୍ଟିଂରେ ତାଙ୍କୁ ଭଲ ପାଏ।
ଆଚ୍ଛା, ମାନେ ଭାଉଜ ଡାକୁଛନ୍ତି ଯେ ଆପଣ ତାଙ୍କ ଦିଅର ଆଡ଼େ କ୍ଲାସମେଟ୍, ସାଙ୍ଗ।
ଭାଉଜ ସେଇଟା ଟାଇଟେଲଟା ରହୁଛି ନା, ଆଉ ସେ ଭାଉଜରେ ସେ ଭାଇରାଲ ହେଇଛନ୍ତି, କମେଡ଼ିରେ କେଉଁଥିରେ ଭାଇରାଲ ହେଇଛନ୍ତି? ଯେ ଭାଉଜ ଟ୍ରାକ୍କୁ ନେଇକି ସେ ଭାଇରାଲ ହେଇଛନ୍ତି। ତେଣୁକରି ନା ସାହୁ ଭାଉଜ ରହିଯାଇଛି, ସାହୁ ଭାଉଜ, ଆଉ କ'ଣ।
ତାହେଲେ ଆପଣ ମାନେ ସାହୁ ଭାଉଜଙ୍କୁ କେବେ ଦେଖା ହେଇ କଥା ହେଇଛନ୍ତି ଆପଣ?
ଦେଖା ବି କ'ଣ, ମୁଁ ତ ସବୁଦିନ କଥା ହେଉଛି ଫୋନରେ, କେତେବେଳେ କେମିତି କଥା ହେଉଛି ଭଲ ମନ୍ଦରେ। ଏବେ ଟିକେ କଣ୍ଟ୍ରୋଭର୍ସି ଆସିଯାଇଛି, ମୁଁ ତ ଫୋନ୍ ଫାନ୍ କରେନି।
ଏ ସାହୁ, ଆପଣ ତ ସାଙ୍ଗ ତାଙ୍କର ନା? ସାହୁ ଭାଉଜ ମନା କରୁନାହାନ୍ତି ଏମିତି ସବୁ ଅଶ୍ଳୀଳତା ଯୋଉ କରୁଛନ୍ତି?
ମୁଁ କଣ ମନା କରିଛି? ତା ସେଇଥିପାଇଁ ବା ଝଗଡ଼ା ହେଇଛି। ମୋ ସ୍ତ୍ରୀ ତାକୁ ବିରୋଧ କରୁଛି, ସିଏ କହୁଛି ସେ ତୋ ସ୍ତ୍ରୀ କାହିଁକି ତାକୁ ରୋଷ୍ଟିଂ କରୁଛି, ଭଲ ମନ୍ଦ କରୁଛି, ଏସବୁ ନେଇ କଥା, ଆଉ କ'ଣ କହିବି।
ଆଚ୍ଛା, ସାହୁ ଭାଉଜ ପାଇଁ ଆପଣ ସ୍ୱାମୀ ସ୍ତ୍ରୀରେ ଝଗଡ଼ା?
ଝଗଡ଼ା ନାହିଁ, ଯିଏ ଖରାପ କଲା ଖରାପ, ଯିଏ ଭଲ କଲା ଭଲ। ତୁ ତ ଆକ୍ଟିଂ କରିଥିଲୁ, ଆକ୍ଟିଂ କଲୁନୁ, ପଇସା ପୋଷଉନଥିଲା, ଆ ଦେହରେ ଟିକେ ଭଲ ପଇସା ଟିକେ ନାଳି, ଆଉ ସେଥିପାଇଁ ଚେଞ୍ଜ ହେଇଗଲା ଟପିକ୍ ଆଉ।
ଆଚ୍ଛା, ସାହୁ ଭାଉଜଙ୍କ ସାହୁ ଭାଉଜଙ୍କ ପାଖରେ ଏବେ ଚାରି ଚାରିଟା ଆଇଫୋନ, ତିନିଟା କାର୍, କୋଟି କୋଟି ଟଙ୍କାର ମାଲିକାଣୀ ସେ ହେଲେଣି।
ଆଇଟମ୍ ଗାର୍ଲ ଆଉ। ପଇସା ଯୁଆଡ଼େ ମଣିଷ ସିଆଡ଼େ, ଆଉ କ'ଣ। ଇଜ୍ଜତ ମହତ ବି ମାନିଲେନି, ଆଉ ଇଜ୍ଜତ ମହତ ପକେଇକି ଚାରି ଚାରିଟା ଗାଡ଼ି, ମୋବାଇଲ, ଆଇଫୋନ୍ ଧରିକି ଲାଭ କ'ଣ ଅଛି କହୁନାହାନ୍ତି ଆପଣ? ଇଜ୍ଜତ ହେଉଛି ବଡ଼ କଥା ନା ଆଉ।
ବାହାଘରକୁ ଯିବେ ନା ନାଇଁ ସାହୁ ଭାଉଜଙ୍କର?
ବାହାଘର ହେଲେ ସମସ୍ତେ ଯିବେ, ଆପଣ ବି ଯିବେ ବାଇଟ୍ ପାଇଁକି, ଆମେ ବି ଯିବୁ, ସମସ୍ତେ ଯିବେ।
ଆଉ କ'ଣ ଆପଣ ଗିଫ୍ଟ ଦେବେ ସାହୁ ଭାଉଜ?
ଗିଫ୍ଟ ଶୁଣନ୍ତୁ, ସାହୁ ଭାଉଜ ଖରାପ ହେଲେ, ସାହୁ ଭାଉଜ ଖରାପ ହେଲାନି, ନିଜେ ତ ପଇସା କମେଇଲା, ଅଲଗା ଲୋକ ବି ପଇସା ତାକୁ ନେଇ କମଉଛନ୍ତି।
କେମିତି?
ଆପଣ ତାଙ୍କୁ ଭାଇରାଲ କରୁଛନ୍ତି। ସାହୁ ଭାଉଜ ଡ୍ରେସ୍ ଖୋଲିଲେ ଷ୍ଟେଜ୍ରେ, ଭଲ ମନ୍ଦ କଲେ, ଏଇ ସାହୁ ଭାଉଜ ଟପିକ୍ ପଚାରିଲେ, ତାପରକୁ ରୋଷ୍ଟର ମାନେ ତାକୁ ନେଇକି ରୋଷ୍ଟ କଲେ, ଭାଇରାଲ ହେଲେ। ସେ ଜଣେ ପଇସା କମେଇଲାନି, ଟୋଟାଲି ସୋସିଆଲ ମିଡ଼ିଆ ସାରାକୁ ଇନକମ୍ ଯୋଗେଇଲା।
ହଁ, ନାଇଁ, ଭାଉଜ ଏବେ ସୁଧୁରି ଯାଇଛନ୍ତି। ଏବେ ଫୁଲ୍ ଡ୍ରେସ୍ ପିନ୍ଧିକି କୁଆଡ଼େ ଆଇଟମ୍ ନାଚିବେ ବୋଲି କହୁଛନ୍ତି।
ହଁ, ଭଲ ହେବ, ତା ସପୋର୍ଟ କରାହେବ। କାଲି ସକାଳେ ତାର ବି ଭଲ ସପୋର୍ଟ ଭିଡ଼ିଓ ଆସିଯିବ, ସାହୁ ଭାଉଜ ଫୁଲ୍ ଡ୍ରେସ୍ ପିନ୍ଧି ଷ୍ଟେଜ୍ରେ ନାଚିଲେ।